ହଁ, ବୋହୁ ନାଁରେ ପ୍ରଶଂସା, କ'ଣ କହିବ ସେଟା ପାଇଁ?
କ'ଣ ପ୍ରଶ୍ନ?
ସମୁଦ୍ରଣୀର ଜିନିଷ ବଞ୍ଚିବା ପାଇଁ କେତେ ଖୁସି।
ଆଉ ଠିକ ଆସାମୀ ଗୋଟେ ଭୁଲ କରେ, ତୁ କହୁନା ଠିକ। କାହିଁକି ଠିକ କରତେ ଯିବୁ? ଯୋଉଟା ଭୁଲ ଭୁଲ।
ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ତ? ଏମିତି ଭଲରେ ଥାନ୍ତୁ। ବିଶ୍ୱାସ କରିବେନି, ଗୋଟେ ଲୋକ ସକାଳ ଭୋରୁ ବସି ସିରିଏଲ୍ ଦେଖୁଛି, ମାନେ ସେ 4-5 ଦିନ ଛୁଟି ବର୍ତ୍ତମାନ। ସିରିଏଲ୍ ଏନି ଟାଇମ୍ ସିରିଏଲ୍ ଦେଖନ୍ତୁ, ସିରିଏଲ୍ ଚାଲିଛି ଦେଖୁଛନ୍ତି। ଛାଡ଼ନ୍ତୁ, ଆଉ ଅଧଘଣ୍ଟା ପରେ ଆସି ପୁଣି ଦେଖିବା। ତାଙ୍କୁ ରିଲାକ୍ସ ଦେବା କଥା ନା, ଦେହଟା ଖରାପ, ରିଲାକ୍ସ ଦେବା ତାଙ୍କୁ। ଆଉ ସିଧା ଜେରା କରିମୁ ବାପାର ମୋର ବୋଉର, କେତେ ସିରିଏଲ୍ ଦେଖୁଛ ଦେଖ। ଡିସିସନ୍ ନିଆଯିବ, ଫାଇନାଲ୍ ଡିସିସନ୍ କ'ଣ ନିଆଯିବ, କ'ଣ କହୁଛନ୍ତି? ଟିକେ ଇଂଲିଶ କହିଲ, ଟିକେ ଲୋକ ଶୁଣିବେ, ଇଂଲିଶ ଟିକେ କହିଲ।
I'm so sorry, I can't tell English.
ଦେଖୁଛନ୍ତି ପୁରା ତାର ଇଂଲିଶ। ଆଉ ଫରେନ୍ ରିଟର୍ନ, ଫରେନ୍ ରିଟର୍ନ ଆଉ ଥରେ।
No thanks.
ସେମିତି କ୍ୟାମେରା ଦେଖି ସେ ନର୍ଭସ୍ ହେଇଗଲେ, ଲାଜିଗଲେ। ତ ଆମେ ପକ୍କା କହୁଛି, ଆଜି ଆମେ ତାଙ୍କୁ କୋର୍ଟରେ ପକେଇବା ଫାଇନାଲ୍। ହଁ, ବୋହୁ ନାଁରେ ପ୍ରଶଂସା, କ'ଣ କହିବ ସେଟା ପାଇଁ?
କ'ଣ ପ୍ରଶ୍ନ?
ଯେ ତାଙ୍କର ବିନା ଖୋଜାର ଭଲ ବୋହୂଟେ ନେଇ ଆସିଲେ ଆଉ ଭଲ ବୋହୂଟେ ପାଇଲେ, ଆଉ ଆମେ ସେମିତି ବୋହୂ ଖୋଜି କୋଉଠି ପାଉନୁ।
ଆମେ ସେ ଛନ୍ଦ ମାୟା ଲୋକ ନୁହେଁ, ବୁଝିଲ ନା?
କୋଉଠି ଖୋଜିବୁ?
ଆମେ ଯାହା ହଉଛି ମିଳୁଛି, ବହୁତ ଭଲ ହଉଛି। ଆମେ ସେ ମାୟାବୀ ଲୋକ ନୁହେଁ, ମାୟାବୀ ସିନା ରହ।
ବୋଉ, ତୋର କ'ଣ କହୁଛୁ?
ମୋର ଭଲ। ମୁଁ ଯୋଉ ରକମ ଛାଡ଼ି ମୋର କାହା କୁତ୍ରିପା କଥା କହିମିନି, କାହାକୁ କି ଭଙ୍କା ଘର ଗୁଡ଼ା କଥା କହିମିନି, କି କାହାକୁ ତଡ଼ି ଦେମିନି। ମୁଁ ଜୋର ମୋ ଜୋର ମୋ ଛଡ଼ି ମୋ ଯେତେ ଫାଷ୍ଟରୁ ସେ କହିଲା, ଏତେ କଥା ମୋ ସାଙ୍ଗରେ ହେଇଛି ହେଲା, ମୁଁ ତ ତାକୁ ଦେଖିଥିନି କି ଜାଣିଥିନି।
ବୋଉ ରିଭିଲ୍ କରିଦେଲା, କହୁଛି ଆସିଲା ପୂର୍ବରୁ ଯୋଉ କଥା ହେଇଛି ମୋ ସହିତ।
ହଁ, ମୁଁ ସେ କଥା ହେଇଛି, ମୁଁ ତ ତାକୁ ଦେଖିଥିନି। ସିଏ ବି ତାର ସେଇଦିନଠୁ ବୋଉ ମୋତେ ଭଲ ଲାଗୁଛି, ମୁଁ ସେଇଠିକି ଯିବି। ମୋ ସତ କଥା କହିଲା, ମୁଁ ଭାବିଥିନି ଯେ ସେ ଆସିବ ବୋଲିକି। କାହିଁକି ନା କ'ଣ ଆମର ସୁବିଧା ଅଛି ନା ମୋର ଘର ଭଲ ନା ମୋ ଛୁଆଙ୍କର ସେମିତି ବ୍ୟାଙ୍କ ବାଲାନ୍ସ ଅଛି ନା କ'ଣ ଅଛି, କିଛି।
ବାସ୍ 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 ବାସ୍, ଏତିକି ଥାଉ। ତାପରେ ଗୋଟେ ଅଲଗା ଭିଡ଼ିଓ ବନେଇବା ହେଲା।
ମୋର କ'ଣ ଅଛି, ମୁଁ ଭାବିଥିନି ଯେ
ଯେତେବେଳେ ଏମାନେ କମେଣ୍ଟ ଶୁଣ, ର ର, ଯେତେବେଳେ ଏମାନେ କମେଣ୍ଟ କରିବେ କି ତମ ପୁରା ଷ୍ଟୋରିଟା କ'ଣ ଜଣୁଅ, ତାପରେ ଆମେ ପୁରା ଫୁଲ୍ ଭିଡ଼ିଓ ବନେଇବା ହେଲା। ତ କଥା ଶୁଣିଲେ ଆମେ ଯେ ଛନ୍ଦ କପଟ ମାନେ ରଖିବା କଥା ନୁହଁ, କୌଣସି କଥାର ଛନ୍ଦ କପଟ ରଖିବେନି, ବିନ୍ଦାସ ରହିବେ। ଆଉ ଯେତେବେଳେ ମିଳିବାର ଥିବ ମିଳିବ। ଛନ୍ଦ କପଟ କରିବ, ଭଲ ମନ୍ଦ ଲୋକଙ୍କ କଥାରେ କହିବ, ଲୋକଙ୍କ ପଛପଟ ଆଙ୍ଗୁଳି କରିବ, ତ ଅଟୋମେଟିକ୍ ସ୍ମେଲ୍ ହେବାର ଅଛି। ଚାଲନ୍ତୁ, ଲୋକ ପ୍ରଶଂସା କରିବାଟା ସ୍ୱାଭାବିକ, କାହିଁକିନା ମୁଁ ସ୍ମିତାଙ୍କୁ ଗୋଟେ କଥା ମୂଳରୁ କହିଥିଲି, ଦେଖ ତମେ ଯେତେବେଳେ ଯିବ ସେ ଘରକୁ କି ଭଲ ମନ୍ଦ, ତମେ ହେଲା ସାଧା କାଗଜ ଗୋଟେ, ଯେମିତି ପ୍ଲେନ୍ ପେପର୍ ଆସେନି ତ, ବ୍ଲାଙ୍କ ପେପର୍। ତମେ ଗୋଟେ କ୍ୱେଶ୍ଚନ୍ ଆନ୍ସର୍ର ପେପର୍ ହେବ ନା ତମେ ଗୋଟେ ରଫ୍ ଖାତା ପେପର୍ ହେବ, କ'ଣ ହେବ? ତ ସେ ଯେମିତି ତାଙ୍କୁ ନିଜ ଗଢ଼ୁଛନ୍ତି ଗଢ଼ନ୍ତୁ। ମୁଁ କହୁଛି ଯିଏ ବି ହଉ, ଯିଏ ବି ହଉ।
ଏ ଯେତିକି ମୁଁ ଯେତିକି କରିଛି ତାଠୁ ତତେ ଶିକ୍ଷା ଦେମି, ତୁ ମୋରି ଭଳିଆ ଉନ୍ନତି କରି ଚାଲ। ଶ୍ୱଶୁରକୁ, ଆସାମୀକି, ଦିଅରକୁ, ଯାହାକୁ ତୋ ମୁଣ୍ଡ ତତେ ଯେମିତି ମାନିକି ଚାଲିବେ, ଏମିତିଆ ତ କରିବୁ ବସ। କିନ୍ତୁ ତାଙ୍କୁ ସେଇଭଳିଆ ଶିକ୍ଷା ଦେ, ଭୁଲ ବାଟକୁ ନବୁ ନାହିଁ କେବେ କେବେ। ଆମେ ଅଭାବୀ ହେଇପାରିଥିବା, କିନ୍ତୁ ଭୁଲ ବାଟକୁ ନବୁନି। ଯିଏ ଯିବ ଭୁଲ ବାଟକୁ, ଶ୍ୱଶୁର ହେଲା କ'ଣ, ତାଙ୍କୁ ଆଣିବାର ଅଛି। ସଫା କଥା। ଶ୍ୱଶୁର ହେଲା କ'ଣ ହେଲା? ଶ୍ୱଶୁର ଗୋଟେ ଭୁଲ କାମ କରିଦେଉଛି, ତାକୁ ଦାବିକି ଆଣିବୁ। ବାପା, ଆମର ଏଇଟା ଭୁଲ, ତୁ କ'ଣ ଝିଅ ନି ଗୋଟେ ମୋ ଘରର ଆସାମୀ ହଉ ଝିଅ ହଉ, ସେଠି କାହାକୁ ମାନେ ପକ୍ଷପାତ କରେନି, ନ୍ୟାୟ ନ୍ୟାୟ, ପକ୍ଷପାତ ଏଠି କରିବାର ନାହିଁ। ଶ୍ୱଶୁର ଗୋଟେ ଭୁଲ କରିବ, ତୁ କହିବୁ ନା ହଁ ଏଇଟା ଠିକ। ଆସାମୀ ଗୋଟେ ଭୁଲ କରିବ, ତୁ କହିବୁ ନା ଠିକ। କାହିଁକି ଠିକ କରତେ ଯିବୁ? ଯୋଉଟା ଭୁଲ ଭୁଲ। ଲୋକ କହିବେ, ଇଏ ତା ଶ୍ୱଶୁରକୁ ଏମିତି କହିଲା, ଏ ତା ଆସାମୀ ଏମିତି କହିଲା, ଆସାମୀ ଭୁଲ କଲା ଆଉ ଦଣ୍ଡ ପାଇଲା, କ'ଣ ହେଲା କି?
ବର୍ତ୍ତମାନ ଆମର ଯେଉଁ ମେନ୍ ଡୋର୍ ସ୍କ୍ରିନ୍ ଲାଗିଥିଲା ଏଇଠି ଗୋଟେ, ମାନେ ଏଇଟା ତା ତଳେ ଗାଡ଼ି ଫାଡ଼ି ଯାଇକି ଆଉ ତାର ନମ୍ବର ପ୍ଲେଟ୍ ହଉ କିମ୍ବା ଭାଇସର ହଉ ଲାଗିକି ତାର ଗୋଟେ ପାର୍ଟ ଚିରି ହେଇଥିଲା ତଳେ, ଯେଉଁଠି ସିଲେଇ ହେଇଥିଲା। ବର୍ତ୍ତମାନ ତାକୁ ସିଲେଇ ଆଉଥରେ କରିବା, କାଟି କୁଟାକି ସିଲେଇ କରିବା, କରିକି ରେଡ଼ି କରିବା। ବହୁତ କେଁ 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 ରଖିଦେବୁ।
ଚାଲନ୍ତୁ, ଏକୁ ନେଇକି ଲଗେଇଦେବା। ଦେଖନ୍ତୁ, ଫାଇନାଲ୍ ସିଲେଇ ହେଇଗଲା। ଇଏ ତେରି, ଏତିକି ଛୋଟ। ତାର କହିନି, କହିନି ଖାଇବ, କହୁଛି ନା ଖାଇବି ନା, ପେଟଟା କ'ଣ ହେଉଛି ଆଉ ଭଲ ଲାଗୁନି, ତମେ ମାନେ ଖାଇଦିଅ। ସ୍ମିତା, ଭାତ ପଖାଳ ଦଉଛି।
ହଁ, ଯାଉଛି, କହୁଛି ଆସେ।
କହୁଛି ଭାତ ପଖାଳ ଦିଅ, ମୁଁ ଯାଉଛି।
ହଁ।
ସତ ବୋଉ, ପଖାଳ ଦେ, ପଖାଳ ଦେ। ଏ ସମୁଦ୍ର ଜିନିଷ ବଞ୍ଚିବା ପାଇଁ କେତେ ଖୁସି। ଆଉ ଭାଇ, ପ୍ରବଳ ବର୍ଷା, ପ୍ରବଳ କାଳବୈଶାଖୀ ଦେଖୁଛନ୍ତି ନା? ବାহ! ବଢ଼ିଆ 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 ବଢ଼ିଆ। ଘଡ଼ଘଡ଼ି। ଯେ ଏତେ ମାତ୍ରାରେ ବର୍ଷା ହେଇଗଲା ଯେମିତି ଆମର ପାଣି ତ କମ ସେ କମ ଚାଲିଲା ଦାଣ୍ଡରେ, ଦେଖୁଛନ୍ତି ନା? ଆଉ କ'ଣ କଲେ ପିଲାବେଳେ?
ଆମେ ଛୁଆ ହେଇଥିଲୁ, ମାମୁଁ ଘରେ ଦୁଆରେ ମୁହଁରେ ବସିଥିବୁ ଆଉ ଏମିତି ଜୋରେ ବର୍ଷା ହେଇଥିବ ହେଲା, ବର୍ଷା ହେଇକି କୁଆପଥର ପଡୁଥିବ, କୁଆପଥର ପଡୁଥିବ, ତାପରେ
କୁଆପଥର ନୁହଁ, ସେଇ ଯୋଉ ୱାର୍ଡଟା ମତେ, ସେଇଥିପାଇଁ ତ ମୁଁ ରେକର୍ଡିଂ ଆରମ୍ଭ କଲି।
ହୁଳ ପଡୁଥିବ, ତାପରେ ଆମେ ସବୁ
ହୁଳ ହୁଳି।
ଆମେ ପାଞ୍ଚ ଯାକ ଛୁଆ।
ଏଇଆକୁ ନା?
ନା।
ଆଉ?
ଆମେ ମୁଁ, ମୋ ମାମା ଦେଇ, ସୀମା ଦେଇ, ଆମ ଆଣ୍ଡିଆ ହେଲା, ଚାରିଜଣ ଯାକ ବସିଥିବୁ ଦୁଆରେ ମୁହଁରେ। ହୁଳ ପଡ଼ିବ, ଗୋଟେ ମଗ ଗୋଟେ ତାଟିଆ, ଗୋଟେ ଜଳ, ଗୋଟେ ତାଟିଆ ରଖିବୁ। ଯେତେବେଳେ ପଡ଼ିବ ଉଠିକି ଯିବୁ, ଦୌଡ଼ି ପଡ଼ିବୁ, ତାଟିଆ ରଖିବୁ, ବସେଇ ଗୋଟେ ଗୋଟେ ଖାଇବୁ।
ପଥର ତ ନୁହେଁ, ସେ କହୁଛନ୍ତି ନା, କହୁଛି ହୁଳ ହୁଳ। ହଁ, କହୁଛି ହୁଳ କୁହନ୍ତି।
ସେଇଟାକୁ ହୁଳ କୁହନ୍ତି, ତୁମେ ଜାଣିନ, ସେଇଟାକୁ ହୁଳ।
ମାଛ କାଇଁ? କୋଉଠି ମାଛ ଅଛି? ଆମେ ରୋଷେଇ ହେଲା ପରେ ହୋଟେଲକୁ ଆସିଲୁ ଖାଇବା ପାଇଁ। ମମି ହୋଟେଲ ନା ବୋଉ ହୋଟେଲ ନାଇଁ କି? ମମି ହୋଟେଲ ଖାଳିଆ ମିଟର, ବୋଉ ହୋଟେଲ। ଓ ମାଛ ବଞ୍ଚିଛି ନା? ବଞ୍ଚିଛି। ତାର ଖାଇ ଖୁଆ ଖାଇ ଖୁଆ ଶୋଇବା ଏବେ। ହଁ, ଖାଇସାରିବା କାଇଁ ଦେ ମାଛ କାଇଁ। ଫାଇନାଲି ଆମ ଖାଇବା ସରିଯାଇଛି। କ'ଣ କରିବା ଆଉ, ଏମିତି ହିଁ ଖାଇବା ହେବ। ପାଣି ମାନେ ଘର ସାରା ପାଣି, ସବୁ ଜିନିଷ କରିଦେଇଛୁ। ସକାଳେ ଦେଖେଇଥିଲି ପାଣି। ଚାଲନ୍ତୁ, ଏବେ ବିଦାୟ ନେବା। ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ, thank you. ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇଦେବେ। ଚାଲନ୍ତୁ, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ସେତିକି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଧନ୍ୟବାଦ।